ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? Happy Valentine day. ମୁଁ ଆଶା କରେ ବହୁତ ଭଲରେ ଥିବେ। କେମିତି ଅଛନ୍ତି? ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ଶାନଦାର ଭିଡ଼ିଓଟିଏ। ଆପଣ ନିଜ ଫଟୋ, ନିଜ ଗର୍ଲଫ୍ରେଣ୍ଡ ଫଟୋକୁ ନେଇକି ଭିଡ଼ିଓଟି ଏଡ଼ିଟିଂ କରିପାରିବେ। ଆଉ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଯଦି ଚ୍ୟାନେଲ୍ ନୟା କରି ଆସିଛି, ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ, ଯେତେବେଳେ ଯେଉଁ ସମୟରେ ମୁଁ ନୟା ନୟା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ହରେକ ଚ୍ୟାନେଲ୍, ମୁଁ ଏଇ ଚ୍ୟାନେଲ୍ରେ ନୟା ନୟା ହରେକ ତରିକାର ନୟା ନୟା ଷ୍ଟାଇଲରେ, ନୟା ନୟା ଇଏରେ, ଇଫେକ୍ଟରେ ମୁଁ ଭିଡ଼ିଓ ଆଣୁଛି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇ 9.16କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ 7ଟା ଫଟୋ ମୁଁ ଡାଉନଲୋଡ଼ କରି ରଖିଛି। ଏ 7ଟା ଫଟୋ ଏଠି ଆଡ଼୍ କରିବା। ଚାଲନ୍ତୁ ପିକ୍ଚରକୁ ଯିବା। ପିକ୍ଚର ଗଲା ପରେ ଦେଖିପାରୁଥିବେ ଅଲରେଡ଼ି 7ଟା ଫଟୋ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ତାପରେ ଏ ଫଟୋକୁ କ'ଣ କରିବା ନା ଫଟୋକୁ ଟଚ୍ କରିକି ଅଛି ତାର ସେ ପାନାଲ ଜୁମ୍ ଉପରେ ଟଚ୍ କରିକି ଡବଲ୍ ଗାର ଉପରେ ଟଚ୍ କରି ଆକୁ ଅଛି ତାର ଜୁମ୍ କରିଦେବା, ଠିକ୍ କରିଦେବା। ଆଉ ଗୋଟେ ଫଟୋ ଉପରେ ଯିବା, ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା। ପାନାଲ ଜୁମ୍ ଉପରେ ଡବଲ୍ ଗାର ଉପରେ ଟଚ୍ କରିକି ଏଇଭଳି ଆଡ଼ଜଷ୍ଟ କରିନେବା। ଆଉ ଗୋଟେ ଫଟୋ ଉପରକୁ ଯିବା, ପାନାଲ ଜୁମ୍ ଉପରୁ ଡବଲ୍ ଗାର ଉପରେ ଟଚ୍ କରିବା, ଏଇଭଳି ଆଡ଼ଜଷ୍ଟ କରିନେବା। ଆଉ ଗୋଟେ ଫଟୋ ଉପରକୁ ଯିବା, ପାନାଲ ଜୁମ୍ରେ ଡବଲ୍ ଗାର ଉପରେ ଟଚ୍ କରିବା, ଏଇଭଳି ଆଡ଼ଜଷ୍ଟ ଦୁଇ ହାତରେ ଟାଣି କରିଦେବା। ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା, ଠିକ୍ ଅଛି, କିଛି ଇଏ କରିବାର ନାହିଁ। ତାପରେ ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା, ପାନାଲ ଜୁମ୍ରେ ଟଚ୍ କରି ଡବଲ୍ ଗାର ଉପରେ ଟଚ୍ କରିକି ୟାକୁ ଏଇଭଳିଆ ଜୁମ୍ କରିକି ଏଇଭଳି କରିନେବା। ପୁଣି ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା, ପାନାଲ ଜୁମ୍ରେ ଟଚ୍ କରି ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଦୁଇ ହାତରେ ଜୁମ୍ କରିକି ଏଇଭଳିଆ ଆଡ଼ଜଷ୍ଟ କରିନେବା। କରିନେଇ ସାରିଲା ପରେ ଦେଖିପାରୁଥିବେ ସବୁ ଜାଗା ଭିଡ଼ିଓରେ ଅଲରେଡ଼ି ଆମେ ଠିକ୍ କରିଦେଲେ। ତାପରେ କ'ଣ କରିବା ନା ଫଟୋ ଉପରେ ଟଚ୍ କରିବା, ସରି ଫଟୋ ଉପରେ ଟଚ୍ କରିକି କ୍ଲିଗ୍ରାଫିକ୍ ଯାଇକି ସୁଇଟ୍ ଲାଇନ୍ ଉପରେ ଟଚ୍ କରିକି 5 ନମ୍ବର ଇଫେକ୍ଟଟା ଦେଇଦେବା। ତାପରେ ଉପରେ ଟିକ୍ କରିଦେବା। ଦ୍ୱିତୀୟ ଫଟୋ ଉପରକୁ ଯିବା, କ୍ଲିଗ୍ରାଫିକ୍ ଯିବା, ସୁଇଟ୍ ଲାଇନ୍ ସେଇ 5 ନମ୍ବରଟା ଦେବେ। ତୃତୀୟ ଫଟୋ ଉପରକୁ ଯିବେ, ପୁଣି କ୍ଲିଗ୍ରାଫି, ସବୁ ଯାକ ଫଟୋରେ ଏଭଳି 5 ନମ୍ବର ଇଫେକ୍ଟ ରଖିଦେବେ। ଯଦି ସୁଇଟ୍ ଲାଇନ୍ କେମିତି ଡାଉନଲୋଡ଼ କରି ଜାଣିନାହାନ୍ତି ତା ମଧ୍ୟ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓଟି ବନେଇଦେବି। ସବୁ ଫଟୋ ଉପରେ କ୍ଲିଗ୍ରାଫିକ୍ ଯାଇକି ସୁଇଟ୍ ଲାଇନ୍ 5 ନମ୍ବର ଇଫେକ୍ଟ ଦେଇଦେବେ। ଠିକ୍ ଅଛି। ଅଲରେଡ଼ି ସବୁ ଫଟୋରେ ଇଫେକ୍ଟ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ମଝିରେ ଦୁଇଟା ଫଟୋ ମଝିରେ କଳା ଦାଗ ଅଛି, କଳା ଦାଗ ଉପରେ ଟଚ୍ କରିବେ। ରୋଟେସନ୍ ଯାଇକି ଏଇଠି ଇଫେକ୍ଟଟା ଦେଇଦେବେ। ଏଇଟା କେମିତି ଡାଉନଲୋଡ଼ କରାହେଉଛି ମୁଁ ନେକ୍ସଟ ଭିଡ଼ିଓରେ କହିଛି, ଯଦି ନ ଦେଖିଛନ୍ତି I button ଉପରେ ଅଛି, ଯାଇକି ଦେଖିନେବେ ଯଦି ଆପଣ ଡାଉନଲୋଡ଼ ନ କରିପାରିବେ। ଠିକ୍ ଅଛି, ଏଭଳିଆ ଇଫେକ୍ଟ ସବୁଥିରେ ଦେଇଦେବେ। ଦେଖିପାରୁଥିବେ ସବୁ ଯାକ ଇଫେକ୍ଟ ମୁଁ ଦେଇଦେଲି। ଦେଇଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଏଠି ଗୋଟେ ଟ୍ୟାବଲେଟ୍ଟେ ଆଡ଼୍ କରିବା। ଏ ଟ୍ୟାବଲେଟ୍ଟା ଦେଖିପାରୁଥିବେ। ଏ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ସିଫ୍ଟ ସ୍କ୍ରିନ୍ ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ୟାର ଭଲ୍ୟୁମ୍ଟା ମ୍ୟୁଟ୍ କରିଦେବା। ଭଲ୍ୟୁମ୍ଟା ମ୍ୟୁଟ୍ କରିଦେଇକି ଆକୁ ଜିରୋ କରିଦେବା। ଜିରୋ କରିଦେଇ ସାରିଲା ପରେ ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ଦେଖିପାରୁଥିବେ ସ୍କ୍ରିନ୍ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଏଠି ସଙ୍ଗଟା ଆମେ ଡାଉନଲୋଡ଼ କରି ରଖିଛି, ଏ ସଙ୍ଗଟା ଆଡ଼୍ କରିବା। ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଏ ସଙ୍ଗଟା ଏଠି ଆମେ ଆଡ଼୍ କରିବା। ଏଇଠି ଆଣିକି ଆଡ଼୍ କରିନେବା। ବାକି ଯାକ ଆମେ ଏଠି କଟ୍ କରିଦେବା, କାହିଁକିନା ଯାହା ସଙ୍ଗ ସେ ଏଠି ତା ଲୋଗୋ ଦେଇଥିଲା। ଠିକ୍ ଅଛି, କରିବା। ତାପରେ କ'ଣ କରିବା ନା ସଙ୍ଗ ଉପରେ ଟଚ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ବେଳେ ୟାକୁ ଟିକେ ଆଡ଼ଜଷ୍ଟ କରିନେବା।
ଆଡ଼ଜଷ୍ଟ ପେ ଯିବା। ଆଡ଼ଜଷ୍ଟ ପେ ଯାଇକି ୟା କ'ଣ କରିବା ନା, ଯେ କି ଜ୍ଞାନୀକି ଟିକେ ବଢ଼େଇ ଦେବା, ବଢ଼େଇ ଦେଲେ ଅକ୍ଷରଟା ଦେଖାହେବ। ଠିକ୍ ଅଛି, ଅଲରେଡ଼ି ବର୍ତ୍ତମାନ ଭିଡ଼ିଓ ବନିକି ଆମର ତୟାର ହେଇଗଲା। ଆମେ ଟିକେ ଚାଲୁ କରିକି ଦେଖିନେବା।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
କରିବା ଏଠି ଆମେ ଡାଉନଲୋଡ଼, ଭିଡ଼ିଓଟା ଆମର ଅଲରେଡ଼ି ହେଇଗଲା। ଆମେ ଏଠି ଭିଡ଼ିଓଟାକୁ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓରୁ ଆପଣଙ୍କୁ ଶିଖିବା ମିଳିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦେବେ, ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍କି ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।